ଜୁହାର, ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛେ ଆମର ଚ୍ୟାନେଲ ଭାଇ ୱିଥ୍ ସ୍ୱାମିତକେ। ଆଜି ଆମେ ବାହାରିଥିଲୁ ମୁମ୍ବାଇ ଦର୍ଶନ। ମୁମ୍ବାଇ ଦର୍ଶନ ଲାଗି ଆମେ ବସିଥିଲୁ CST ଷ୍ଟେସନରୁ ମୁମ୍ବାଇ ଦର୍ଶନ ବସରେ। ପର ପର୍ସନ ନେଇଥିଲା 250 ଆଉ ବସରେ ବସିଲା ପରେ ଏକ୍ସଟ୍ରା ଚାର୍ଜେସ୍ ନେଇଗଲା 300। ସେ କହିଲେ କିଛି ଟୋଲ ଗେଟ୍ ଚାର୍ଜେସ୍ ଆଉ ନେହେରୁ ସାଇନ୍ସ ପାର୍କ ଲାଗି ଟିକେଟ୍ସ। ତ ଆମେ ସେଟା ପେ କରିକିନା ବସି ପଡିଲୁ। ଆଉ ଗୋଟେ 11D ଶୋର ବି ଟିକେଟ ଥିଲା। ଆପଣ ଦେଖିପାରୁଥିବେ, ଆମେ ବାହାରି ପଡିଲୁ ଗେଟୱେ ଅଫ ଇଣ୍ଡିଆ ଲାଗି। ଏଇଟା ଗେଟୱେ ଅଫ ଇଣ୍ଡିଆ ଆଉ ସାଇଡରେ ଅମିରୋକା ହୋଟେଲ, ମାନେ ଓବରାୟ ତାଜ। ଇନେ ଜଣେ ପାନ ବନେଇବାଟା ଦେଖିକିନା ମୁଁ ରହିଗଲି। ସେ ଗୋଟେ ମିନିଟରେ ବହୁତ ସାରା ପାନ ବନଉଥିଲେ। ତ ମତେ ଇଣ୍ଟରେଷ୍ଟ, ମାନେ ଇଣ୍ଟରେଷ୍ଟ ଆସିଲା କି ଭାଇ, ଏତେ ସ୍ପିଡ କେନ୍ତା କି? ତାପରେ ମୁଁ ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା କଲା ଭିତରେ ତାଙ୍କର ପାନର ଦାମ ବିନା ପଚାରିକିନା ଖାଇଦେଲି। ଖାଇସାରିଲା ପରେ ଯେତେବେଳେ ଦାମ ଜାଣିଲି, କାଣା ଆଉ କରିପାରମା, ଛାଡ, ଶୁଖିଲା ମୁହଁ ଧରିକି ପଳେଇ ଆସିଲି ଗେଟୱେ ଅଫ ଇଣ୍ଡିଆ ଦେଖିବାର ଲାଗି। କହିଲି, ତାଜରେ ଟିକେ ଚା ପିଲାବ। ବାବୁ କହିଲେ, ଚା ଫା କିଛି ନାହିଁ, ଲେମନ ସୋଡା ପିଅ, ଚାଲ। ଏଇଟା ହଉଛି, ଦେଖିପାରୁଥିବେ, ହାଜି ଅଲିଙ୍କ ଦରଗା। ବର୍ଷା ଯେତେ, ସୁନାମି ଯେତେ ଯାହା ଆଇଲେ ବି ସମୁଦ୍ର ପାଣି କେବେ ଭିତରକେ ନି ପଶେ। ମାନେ ତାର ଯେତେ ସୁନାମି କି ସମୁଦ୍ର ଫ୍ଲୋ ଯେତିକି ବି ଥିଲେ, ଭିତରକେ କେବେ ପାଣି ପଶି ନେଇପାରେ। ତାପରେ ଆମେ ସମୁଦ୍ରର ଭ୍ୟୁ ଏନ୍ଜୟ କରି କରି, ମୁମ୍ବାଇ ଦେଖି ଦେଖି ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ। ବହୁତ ସାରା ସେଲିବ୍ରିଟିଙ୍କର ଘର ବି ବୁଲାଲେ, ଯେମିତିକି ମାନେ ବାହାରୁ ହିଁ ଓଭରାଲି। ତ ଏଇଟା ଥିଲା ମନ୍ନତ, ଶାହରୁଖ ଖାନଙ୍କର ଘର। ବାହାରେ ଯେତେ ବର୍ଷା ହଉଥିବା ତ ଆପଣ ଦେଖିପାରୁଥିବେ। ସେ ବର୍ଷାରେ ବି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବହୁତ ସାରା ଲୋକ ଇନେ ନା ଛତା ଧରିକିନା, ତାଙ୍କର ଯେତିକି ଫ୍ୟାନ ଫଲୋଇଂ ସବୁ ଆସିକିନା ଫଟୋଜ ନିକାଲୁଥିଲେ। ମୋର ବି ଇଚ୍ଛା ଥିଲା କି ଉତରିବାର ଲାଗି, ଟିକେ ବାହାରୁ ଦେଖିକି ଯିବାର ଲାଗି, ବଟ୍ ବସ୍ ନେଇ ରୋକି, କେନ୍ସି ବି ସେଲିବ୍ରିଟିଙ୍କର ଘର ସାମ୍ନାରେ ସେ ନେଇ ରୋକି। ଇଭେନ୍ ଇଣ୍ଟେଲିଆ ବି ଦେଖେଇଲା, ଗ୍ୟାଲେକ୍ସି ବି ଦେଖେଇଲା, ସଲମାନ ଖାନଙ୍କର ଯେନ୍ ଘର, ସେଟା ସବୁ ତ ମୁଁ ସୁଟ୍ ନାଇଁ କରିପାରି। ଏଇଟା ହଉଛି ମୁମ୍ବାଇର ସବୁଠାରୁ ବଡ ସୁଇମିଂ ପୁଲ, ମାନେ ସବୁଠାରୁ ବଡ ଗଟର। ତାପରେ ଆମେ ପହଞ୍ଚିଗଲୁ ଆମ ନେକ୍ସଟ ଲୋକେସନ, ମାନେ ନେହେରୁ ସାଇନ୍ସ ପାର୍କ। ଇନେ ଆସୁ ଆସୁ ମୁଇଁ ଫସିଗଲି ବୁଲବୁଲେୟାରେ। ବାହାରିବାକେ ତ ଯାହା କଷ୍ଟ ଛାଡ। ନିଜେ ନିଜେ ପଶିଲି, ନିଜେ ନିଜେ ଫେର ଯେନ୍ ଆଡୁ ପଶିଥିଲି ସେନୁ ବାହାରି ଗଲି। ଏଡେ ବଡ ପିଆନୋ ଦେଖିକିନା ରହିଗଲି। ସବୁ ହାତେ ବଜାଉଥିଲେ, ମୁଁ ପାଦେ ବଜାମି ଭାବିକିନା ଚଢିଗଲି। କେ ମେ କରିକିନା ଯାହା କଲି। ତାପରେ ମୋର ହଜବେଣ୍ଡ କହିଲେ, ଚାଲ ଯିମା, ନେକ୍ସଟ ବୁଲାବୁଲି କର୍ମା। ଫିର ବୁଲାବୁଲି କଲୁ ଆମେ ନେହେରୁ ସାଇନ୍ସ ପାର୍କ। ଭଲ ଥିଲା। ଆମର ଲଞ୍ଚ ଟାଇମ ବି ହେଇଯାଇଥିଲା, ଆମେ ସେନେ ହିଁ ଲଞ୍ଚ କଲୁ। ସେନେ ବହୁତ ଦୁଇ ତିନିଟା ହିଁ ଆଇଟମ ଥିଲା, ତ ଆମେ ଡାଲ ଖିଚଡି ସାଙ୍ଗେ ଫ୍ରାଇଡ ରାଇସ୍ ଖାଇଥିଲୁ। ତାପରେ ଆମେ ବାହାରି ପଡିଲୁ ଆମର ନେକ୍ସଟ ଲୋକେସନ କେ। ମୁମ୍ବାଇ ଦର୍ଶନରେ ଏଇଟା ମୋର ଫର୍ଷ୍ଟ ଟାଇମ ଥିଲା, ତ ମୁଁ ଏନ୍ଜୟ କରୁଥିଲି, ବଟ୍ ମୋର ହଜବେଣ୍ଡଙ୍କର ଏଇଟା ସେକେଣ୍ଡ ଟାଇମ ଥିଲା। ସେ ମତେ ସବୁ କହି କହିକିନା ନଉଥିଲେ। ତାର ବାଦରେ ବି ଗାଇଡ ସବୁ ପୁରା ବଢିଆ ବୁଝଉଥିଲେ। ତାପରେ ଆମେ ନେକ୍ସଟ ପହଞ୍ଚିଗଲୁ ସିଦ୍ଧି ବିନାୟକ। ଆମକେ ଦିଆହେଲା 15 ମିନିଟର ଟାଇମ ଆଉ ଲାଇନ ବହୁତ ଲମ୍ବା ଥିଲା, ତ ଦର୍ଶନ ନେଇ ହେଇପାରି। ବଟ୍ ନେକ୍ସଟ ମୁଁ ସିଓର ଆସିବି ଖାଲି ସିଦ୍ଧି ବିନାୟକ ଦର୍ଶନ କରବା ଲାଗି ଆଉ ଆପଣକେ ଫୁଲ ଭିଡିଓ ବି ଦେଖାମି। ଆଉ ଆମେ ଫାଇନାଲି ପହଞ୍ଚିଗଲୁ ଜୁହୁ ଚୌପାଟି, ଆମର ନେକ୍ସଟ ଡେଷ୍ଟିନେସନ। ଆଉ ଆଇସ୍କ୍ରିମ ଦୋକାନ ଦେଖିଲେ ତ ମୁଇଁ ରହି ହିଁ ଯିବି, ବିନା ଆଇସ୍କ୍ରିମରେ ତ ଚାଲେନି। ଫିର ଆଇସ୍କ୍ରିମ ଖାଇକିନା ସେନି ଗୋଟେ ରାଜସ୍ଥାନୀ ସିଜନାଲ ଫ୍ରୁଟ୍ସ ମିଳୁଥିଲା, ସେଟା ଖାଇଲୁ। ଫିର ଆମେ ବାହାରି ପଡିଲୁ ଆମର ନେକ୍ସଟ ଡେଷ୍ଟିନେସନ। ବୁଲାବୁଲି ଭିତରେ ଦେଖୁଥିଲୁ ବହୁତ ସାରା ଜିନିଷ। ସେ ଦେଖେଇଲେ ମୁକେଶ ଅମ୍ବାନୀଙ୍କର ଘର, ସେଲିବ୍ରିଟି ମାନଙ୍କର ଘର ଦେଖେଇଲେ ତାର ଭିତରେ ହିଁ, ମାନେ ଆଉଟଡୋର ରୁ। ଫିର ଆମେ ପହଞ୍ଚିଗଲୁ 11D show. Show ଟିକେ ଲେଟ୍ ଥିଲା, ବହୁତ ସାରା ବସ୍ ଅଲରେଡି ୱେଟ୍ କରିକିନା ଥିଲା, ତ ଆମର ଟାଇମ ଟିକେ ଡିଲେ ହେଲା। ଆର୍ ଇନେ ବନଉଥିଲା ତନ୍ଦୁରୀ। ଫିର ଆମେ ରହିଗଲୁ ଖାଇବା ଲାଗି। ଫିର ମୋର 11D show ଦେଖିବାର ଏକ୍ସାଇଟମେଣ୍ଟ କହିଲେ ନି ସରେ। ଆପଣ ଦେଖିପାରୁଥିବେ, ଚଷମା ପିନ୍ଧିକିନା ବସିଗଲି ଚେୟାରରେ। ତାପରେ ମୋର ସାଙ୍ଗେ ଯେନ୍ ଭୟାନକ ସିନ୍ ହେଲା, କୁହନ୍ ନାଇଁ। ଇନେ ନା ଫେରିଲା ବେଳକେ ଏଣ୍ଟିଲିଆ ଫିର ସେ ପଡିଲା, ତ ମୁଇଁ ଟ୍ରାଏ କରିଛି ଟିକେ ଜୁମ୍ କରିକିନା ଦେଖାମି ବୋଲିକିନା। ଆପଣ ଦେଖିପାରୁଥିବେ, ଯେନ୍ଟା ଜୁମ୍ ହେଇଛେ ସେଟା ହଉଛି ଭାରତର ବଡ ବିଜନେସମ୍ୟାନଙ୍କର ଘର। ଫିର ଆମେ ପହଞ୍ଚିଗଲୁ CST station. ଲାଇଟରେ CST station ଲାଗୁଥିଲା ଗୋଟେ ଦୁଲହନ ଭଳିଆ। ଏନ୍ତା ହିଁ ଥିଲା ଆମର ମୁମ୍ବାଇ ଦର୍ଶନ। ନେକ୍ସଟ ଭିଡିଓ ଲାଗି ୱେଟ୍ କରନ୍। ଚ୍ୟାନେଲ କେ ଲାଇକ୍, ସେୟାର, ସବସ୍କ୍ରାଇବ କରବାଟା ନାଇଁ ଭୁଲନ୍। ଆମର ସାଙ୍ଗେ ଜୁଡ଼ି ରୁହନ୍। Thank you so much for your support, love. Jay Jagannath.